ଆମର ଭଙ୍ଗା ୱାସିଂ ମେସିନ୍ ଏଇଠି, ମାନେ ଭଲ ଥିଲା, ବଟ୍ ବାତ୍ୟାରେ ସେଇଟା ଭାଙ୍ଗିଗଲା, ମାନେ ପାଣି ପଶିକି ନଷ୍ଟ ହେଇଗଲା। ଆମ୍ବ ଗଛ ଏସବୁ, ଆମର ନଡ଼ିଆ ଗଛ ଲାଗିଛି। ଟୋଟାଲ୍ ଗଛ ଲାଗିଛି, ମାନେ ନୂଆ ଗଛ ସବୁ ଏମିତି ଏଇ ଟାଇପ୍ର ଲଗିଆ ହେଇଛି। କେତେଟା ଟୋଟାଲ୍ ମିଶିକି 18ଟା ନା 19ଟା ଲଗିଆ ହେଇଛି ଛୋଟ ଗଛ। ଆଉ ବଡ଼ ଗଛ ସବୁ ଅଛି ଏଠି। କଦଳୀ ଗଛ ଗୁଡ଼ାକ, କଦଳୀ ଫଳିଥିଲା, ଏବେ ଘରେ ତୋଳା ହେଇକି। ଏପଟେ ହେଉଛି କୋଠ ଗଡ଼ିଆଟା। ପୁସୁ ହେଇ, ଏପଟେ ସାଇଡ଼ ଯାଉନୁ ନହେଲେ। କଦଳୀ ଫଳିଛି ସେଠି, ମନ୍ଦାର ଗଛ।
ଲଙ୍କା ଗଛ।
ହଁ, ଏଠି ଲଙ୍କା ଗଛ, ଏଠି ହରଗୌରା ଗଛ। ଦା ଓହ ମଶା।
ତୁମ କଦଳୀ ପତ୍ର କଣ ହବ?
ଏ ଟିନ୍ ଟିନ୍।
ହଁ।
ହଁ।
କଦଳୀ ପତ୍ର କଣ ହବ?
କଦଳୀ ପତ୍ର ନୁହଁରେ, ହଳଦୀ ପତ୍ର ନବାକୁ ଆସେ।
ସେ ବୁଇ କଦଳୀ ପତ୍ର ନଉଛି ପରା।
କଦଳୀ ପତ୍ର କଣ କରିବୁ ଲୋ ମା? କାଲି ପାଇଁ ଚଳିବ ସବୁ କିଛି। ଏଇଆକୁ ହଳଦୀ ପତ୍ରଟି।
ତୋ ମା ନେଇଯିବ ଘରକୁ।
ହଁ, ମା ନେଇଯିବ। ଆମେ ଚାଲ ଯିବା। କୁହ ଏଗୁଡ଼ା ସବୁ ତା ଭିତରୁ ବାଛିକିରି ହଳଦୀ ପତ୍ର। ମାଦେରେ କେମିତି ପିଠା ପକିଲ ଏତେ ପତଳା ପତଳା? ମାନେ ଏଇଆ କେମିତି ଘୋଡ଼ିଆ ହେଇଯିବ?
ସେ କଣ ହବ ଯେ?
ତାର ସ୍ମେଲ୍ ହେଉଛି ବି ହଳଦୀ ହଳଦୀ। ଏଠି ପିଠା ବନିଆ ହବା ମା। ଶୁଖିଲା ଆଉ କଞ୍ଚା ବୋଉ କହିଲା, ଯାହା ଶୁଖିଲା ପତ୍ର ଯଦି ଭଲ ବି ଥିବ ନେଇ ଆସିବୁ।
କାହିଁ କୋଉଠି ଶୁଖିଲା ପତ୍ର? କୋଉଠି ଏତେ ଗୋଟାକ ଗଛ ପରା।
ହଳଦୀ।
ପୁରା ପାଳିବ।
ସେ ଗୋଟା ହଳଦୀ ଅଛ। ଆଉ ବାପା କହିଲେ କଣ କିଲେ ପ୍ଲସ୍ ବାହାରିବ ନା କଣ ଖୋଳିଆ ଦିନେ ଖୋଳିଆ ତ ଆସିକି ଟିକେ ଭିଡ଼ିଓ କରିଦେବୁ। ଏଇ ବୁଦାଟା ପଣସ ଗଛ, ଚାଖୁଣ୍ଡା ଗଛ, ଆମରି ଚାଖୁଣ୍ଡା ଗଛ ଏଇଟା। ତୁ ଯା ନେଇକି ମା ଘରକୁ, ଆମେ ଟିକେ ଯିବୁ ନଈଆଡ଼େ। ତୁ ରହିଯାଇଛୁ ଭିଡ଼ିଓରେ।
ହଁ, ମୁଁ ଓଢ଼ଣା ଦେଇଛି, ଦେଖାଯିବନି।
ହଉ, ଏ ମ୍ୟାଡ଼ାମ ଜଣଙ୍କ, ପୁଷ୍ପ ମ୍ୟାଡ଼ାମ ଏ ଜଣଙ୍କ ଏତେ ସମୟ ଲୁଚିକି ଥିଲା। ଚାଲନ୍ତୁ ଆଉ ଯିବା। ନାଇଁ, ଡାଇରେକ୍ଟ କୋଉଦିନ ଏ ଡାଇରେକ୍ଟ ପୁଷୁ ଦେଖା ହବା କୋଉଦିନ କହିଲୁ? ନଈକଣ୍ଟା ନୁହେଁ, ଡାଇରେକ୍ଟ ଦେଖା ହବା ନେକ୍ସଟ ଡେ।
ନେଇଯିବ।
ମା, ତାକୁ ପତ୍ର ଗୁଡ଼ା ନେଇଯା ହେଲା। ଜରିଟା ଆଣିଛି, ଜରି ପୁରେଇକି ନେଇଯା। ସେଠି ଜରିଟା ପଡ଼ିଛି। ଦେଖା ହବା ଡାଇରେକ୍ଟ ନେକ୍ସଟ ଡେ, ଅଷ୍ଟମୀ ଦିନ। Bye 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 bye. ଦେଖନ୍ତୁ, କାଲି ଯେଉଁ ଆମେ ଯାଇଥିଲେ ହଳଦୀ ପତ୍ର ତୋଳିବା ପାଇଁ, ସେଇ ହଳଦୀ ପତ୍ରରେ ପିଠା ତିଆରି ହେଉଛି। ତତେ ଦିଆହଉନି ତା ଡ୍ରେସଟା ଭଲ ଲାଗୁନି। ସେ ପୁରା ଏପଟକୁ ଆଇଲୁ। ଭଲ ଲାଗୁଛି ନା ନାଇଁ ସେଦିନ କହିବି ନା ନାଇଁ ଦେଖିଲେ ଏପଟକୁ ଆ।
ଦରକାର ନାହିଁ।
ଆସୁନି ଟିକେ।
ଦରକାର ନାହିଁ।
କଣ ତୋ ଡ୍ରେସ୍ ଦେବି ମୁଁ? ଏ ଆଜି କଣ ପୁରା ହିରୋଇନ୍ ଭଳିଆ ଦେଖାଯାଉଛି। ଏ ତ ଟିକେ ଲିପଷ୍ଟିକ୍ କମ୍ ଅଛି ବା, ଲଗେଇନୁ।
ଆଇଲୁ ସେଟା, ସେଟା ଆଇଲୁ।
ନାଇଁ।
ଟିକେ ଆସୁନୁ, ଦେଖିବା କେମିତି ଦେଖାଯାଉଛୁ। ବଢିଆ ହେଇଛି ଡ୍ରେସଟା, ଅଳ୍ପ ନା।
ଆଉ ଗୋଟେ ପିନ୍ଧିଲି, ଆଉ ଗୋଟେ ପିନ୍ଧିଲି।
ଆସେ, ଆସେ।
ଗୋଟେ, ଆଉ ଗୋଟେ।
ମୁଁ ସିଲୁ ବି ହାଟ ହେଇଯାଇଛି।
ଏଇଟା ଆଉ ଗୋଟେ। ଏଇଟା ଆଉ ଗୋଟେ। ଏଇଟା ସାର୍ଟ ପ୍ୟାଣ୍ଟ, ଏଠି ଓନି ବାଲା ଲଗେଇଛି, ବୁଝିଲା? କରିଦବା।
ଆସୁନୁ ସେଟା, ଏପଟକୁ ଆଇଲୁ।
ନାଇଁ।
ଦେଖିବା ଦେଖିବା ମା, ଦେଖିବା।
ନାଇଁ।
କେମିତି ପିଠା ହବ ଦେଖିବା।
ନାଇଁ।
ଆରେ ଯୋଡ଼ି ଦେଲା ମା, ଯୋଡ଼ି ଦେଲେ।
ହଁ, ଜାଣିଛି ଏ ପିଠା କେମିତି ହବ।
ଜାଗା ନହେଲେ।
କଦଳୀ ପତ୍ର ଆଣିଦବା।
ଇଏ କଦଳୀ।
ବଡ ବଡ କରିଦବା, ତାପରେ ବିରି ବାଟିକି ଥୋଇ ଦେଇଥିବ।
ଆମର ହଳଦୀ ପତ୍ର ବାଇରେ ଆମର ହେଇଥିଲା, ହଳଦୀ ଗଛ କେତେ ହେଇଛି ଆମ ବାଇରେ।
ହଳଦୀ ହଳଦୀ ହଳଦୀ।
ଏତେ ଏତେ ହଳଦୀ ବାହାରିବ।
ହଳଦୀ ପତ୍ର ଆଣିଦବ, ହଳଦୀ।
ଆମର ହଳଦୀ ବାହାରିବ ବାଇରୁ।
ଶୁଖି ଯାଇଥିବ।
ହଳଦୀ ବାହାରିଛି, ହଳଦୀ ପତ୍ର।
ଏବେ ହଳଦୀ ପତ୍ର।
ଦେଖ, ହଳଦୀ ପଡି ଯାଇଛି, ଦେଖ ହଳଦୀ ପତ୍ର।
ତାଦେହରେ ହଳଦୀ ଲାଗିଛି।
ଆମର ବହୁତ ହଳଦୀ ବାହାରିବ, ଲଗେଇ ତୁ ଗୋରା ପଡିଛୁ।
କଳା ବେ।
ଗୋରା ହେଇଛୁ।
ଅଗା।
ହଁ, ମୁଁ ତ ଏଇନେ ନଈରୁ ଗାଧେଇକି ଆସିଲି, ସାଙ୍ଗେ ସାଙ୍ଗେ ଯିବି ସାର୍ଟ ପିନ୍ଧିବି। ହଁ।
ସାର୍ଟ ଆଣିଲୁ?
ହଁ।
ଲେହେଙ୍ଗା କଣ ପାଇଁ?
ଦେଖ, ସିପ୍ରା ଆସିଲାଣି। ଆସ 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 ଆସ। ସିପ୍ରା ଡ୍ରେସ୍, ସିପ୍ରାର ଲେହେଙ୍ଗାଟା କେମିତି ହେଇଛି ଟିକେ କମେଣ୍ଟରେ ଜଣେଇବେ। ଦେଖନ୍ତୁ ସିପ୍ରାର ଟୋଟାଲ ଫୁଲ୍ ଡ୍ରେସ୍। କ'ଣ କହିଲୁ? ବହୁତ ଭଲ ହେଇଛି ସିପ୍ରାର ଟି। ମୋର କେମିତି ହେଇଛି କହିଲୁ ଏ ଲୁଗାଟା? ନା, ମୁଁ ଚେଞ୍ଜ କରିଦିଏ। ଏ ହେ, ମତେ ମୁଣ୍ଡିଆ ମାରୁନୁ, ମତେ ମୁଣ୍ଡିଆ ମାରୁନୁ। ଭାଇ, ଲେହେଙ୍ଗା ଟେକିକିରି ଏ ସେଇଠୁ ମାରିଦଉନୁ, ସେଇଠୁ ମାରିଦେ ଯେମିତି। ଆଉ ବୁଟେଇତା ବୁଟେଇତା।
ଭଲ ଦେଖାଯାଉଛି।
ପରୁହାଁ ବଡ଼ ତ ଡ୍ରେସ୍ ପିନ୍ଧିକି, ନୂଆ ଡ୍ରେସ୍ ପିନ୍ଧିକି ଆସିଛି। ପୋଜ୍ କଲୁ, ଫଟୋ ପୋଜ୍ ଆବାରେ। ଏ ତୁ ନୂଆ ସାର୍ଟ ପିନ୍ଧି ମତେ ମୁଣ୍ଡିଆ ମାରୁନୁ ତ। ଏ ନା, କହିଦେଲି ସେଦିନ। ଆଉ ସିଲୁ ବି ଆସିଲାଣି। ସିଲୁ କିନ୍ତୁ ପରୁଆ ନୁହେଁ, କିନ୍ତୁ ନୂଆ ହାଟ ପିନ୍ଧିଛି। ଆଡ଼େ ଆସ। ଆଜି ହବ ପାଟି। ଏ ମୁଁ ତ ମିରରରେ କେମିତି ଦେଖାଉ ଦେଖେ ତ ମିରରରେ, ମାନେ ତୋ ଚଷମାରେ।
ଫେକ୍ ବଳେଇ ଦେ।
ପ୍ୟାକ୍ ବନେଇ ଦେ, ଯୋଉ ପ୍ୟାକ୍ ସେଠୁ ଡିଜେ।
ଆଜି ତ ପପୁଲି ତାଙ୍କର ଜନ୍ମଦିନ।
ସିଏ ତ କିଛି ଦଉନାହାନ୍ତି ଜନ୍ମଦିନରେ, ଚକୋଲେଟ ଦଉନାହାନ୍ତି, ସୁନ୍ଦର ଚକୋଲେଟ ବି ଦଉନାହାନ୍ତି।
ଚକୋଲେଟ ମତେ ପୁରା ଦେଇଛନ୍ତି।
କାଇଁଆ?
ଏଇଠି ଦେଖୁନ, ମୋ ପକେଟରେ ଅଛି। ଆ ରହ ସେଇଠି।
ଏ ଚାଲ, ଫଟୋ ସୁଟ୍ କରିଦିଅ, ତାପରେ ମୁଁ ଯାଇକି ଡ୍ରେସ୍ ଚେଞ୍ଜ କରିକି ଆସେ, ମାନେ ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧିକି ଆସେ ହିଁ, ତାପରେ ଯାଇକିରି ଏ କରିବା।
ଏଇ ଦେଖନ୍ତୁ ମୋ ଚକୋଲେଟ।
ହଉ ହଉ, ଖାଇଦିଅ। ଏ ମୁଁ ଚାଲି ଡ୍ରେସ୍ ପିନ୍ଧିକି ଆସିବି। ମୁଁ ସିପ୍ରା ଡ୍ରେସ୍ରୁ ନଉଛି। ର, ଛାନୁ ଛାନୁ ଟିକେ। ମୁଁ ଦେଖ, ସିପ୍ରା ଡ୍ରେସ୍ରୁ ନଉଛି, ମୋ ଡ୍ରେସ୍ରେ ବାହାର କରିବି। ଇସ୍।
ପରଦେଶୀ ମେଘ ତଳେ ଜହ୍ନ ଲୁଚି ଗଲେ, ତୋ ପ୍ରେମରେ ରାତି ଅଧେ ନିଦ ଭାଙ୍ଗେ ରେ। ରେ ଅଜନବୀ, ପାଖେ ପାଖେ ଥାଇବି, ମନ ଖାଲି ତତେ କାଇଁ ଖୋଜୁଥାଏ ରେ। ଅଜନବୀ ଥାଇବି, ମନ ଖାଲି ତତେ କାଇଁ ଖୋଜୁଥାଏ ରେ।
ଆଉ ଆପଣମାନେ ଦେଖିସାରିଥିବେ ଏବେ ମୋ ଡ୍ରେସ୍ କେମିତି ଲାଗୁଛି କୁହନ୍ତୁ। ଆଉ ବାକି ସିପ୍ରାର, ଗୁଲୁର ବି କେମିତି ଲାଗୁଛି କୁହନ୍ତୁ। ଆଉ ମୋ ସାଇଡ଼୍ରେ ଏବେ ଅଛି ପୁଷ୍ପା, ଆସାଡ଼େ। ହଁ, ୟାର ବି ଡ୍ରେସ୍ କେମିତି ଲାଗୁଛି କୁହନ୍ତୁ ସମସ୍ତେ। ଆଉ ଚାଲନ୍ତୁ, ଏବେ ଆମ ରୋଷେଇ ବି ସରିଲାଣି। ପିଠା ଏମିତି କି ବସିଥିଲା, ଆପଣଙ୍କୁ ଦେଖାଉଥିଲି, ପିଠା ବି ସରିଗଲାଣି। ଚାଲନ୍ତୁ ଯିବା ଖାଇବା। ପିଠା, ଡାଲମା, ଆଉ କ'ଣ ଅଛି, ବାସ୍ ସେତିକି ବୋଧେ ହେଇଥିବ, ମୁଁ ଜାଣିନି। କିନ୍ତୁ ଚାଲନ୍ତୁ ଯିବା, ଦେଖିବା ଖାଇବା କ'ଣ କରୁ କ'ଣ ଅଛି। ଆଉ ଆମ ଭାଉଜ ସେପଟେ ଲୁଗା ତୋଳୁଛନ୍ତି। କି ଲାଜ! ଆଉ ଆମେ ଖାଇକି ଆସିଲେ ଯାଇକି ରିଲ୍ସ ବନେଇବୁ। ଆଉ ଚାଲୁ, ଆସନ୍ତୁ ଯିବା ଖାଇବା। ଆଉ ଆସନ୍ତୁ, ଚାଲନ୍ତୁ ଯିବା। ଏବେ ମୁଣ୍ଡିଆ ମାରିବା, ମୁଣ୍ଡିଆ ମାରିବାକୁ। ଭାଉଜଙ୍କୁ ମୁଣ୍ଡିଆ ମାରିଦେଇଛି। ପାପାଲି, ପାପାଲି, ଧରେ ଧରେ।
ଯାଉଛୁ ବା।
ଧରେ।
ଏତେ ଭକ୍ତି।
ତାପରେ ଡାଇଲଗ ମାରିଥିଲେ, ଅତି ଅତି ଚୋର ଲକ୍ଷଣ, ମୁଁ ଜାଣିଛି। ବାପା ଗଲେ ଲୋ।
କଣ ଡାଇଲଗ ଅଛି ଗୋ? ଖାଇବା ଆମେ କଣ ରୋଷେଇ ହେଇଛି? ପିଠା, ଡାଲମା। ଡାଲମା ଦେଖେଇଦେଲି, ପିଠା ଆଉ ପିଠା ମା ଅଛି ସେଠି। କଣ
ଆଉ ତୁ ଖାଉନୁ କାହିଁକି ନେଇକି?
କଣ କହିଲୁ?
ନେଇକି ଖାଉନୁ।
ନାଇଁ, ତୁ ଆସୁନୁ ଖାଇବା।
ହଁ, ସମସ୍ତେ ସାଙ୍ଗ ହେଇ ବସି ଖାଇବୁ, ତୁ ମୋର ଖାଇବାକୁ ନବୁନୁ କାହିଁକି? ଖାଉନୁ ଆଗ।
ଆ ନାଇଁ, ଆସ ଖାଇବା। ଚାଲନ୍ତୁ ଯିବା ଏବେ ଖାଇବା। ଦେଖ। ଦେଖନ୍ତୁ, ସେଇ ଯୋଉ ହଳଦୀ ପତ୍ର ଆଣିଥିଲି, ତାପରେ ପିଠା ହେଲା, ସବୁ ଫାଇନାଲି ସବୁ ହେଇକି ସରିକି ଥୁଆ ହେଇଛି।
ଖାଇବେ ନିଅନ୍ତୁ।
ତୁ ଖା ଫାଷ୍ଟ।
ନିଅନ୍ତୁ, ଖାଇବେ।
ପୁଷ୍ପା ଖୁଆଇ ଦଉଛି, ଖାଇ ଦିଅନ୍ତୁ। ଖାଲି ପିଠା ଦଉଛୁ କଣ? ଡାଲମାରେ ମଡେଇକି ଦଉନୁ, ଖାଇବେ।
ମୁଁ ତମ ପାଇଁ ଖାଇଦଉଛି। ମଲାଣି ଖାଇସାରିଲାଣି।
ସିଏ ଖାଇସାରିଲେ ଏମାନଙ୍କ ପାଇଁ, ଭେଜ ମାନଙ୍କ ପାଇଁ। ହଉ, ଏବେ
ମୁଁ ଖାଇଲେ ଆମ ପେଟକୁ ପଳେଇବ।
ତୁ କାଲି ପେଟକୁ ପଳେଇବ, ଏକା ଜଏଣ୍ଟ କିଲୋ ହେଇଛି।
କନେକ୍ସନ ହେଇଛି।
ମା, ପିଠା କେମିତି ଲାଗୁଛି? ପିଠା କେମିତି ଲାଗୁଛି? ବାପା, ମୁଁ ଲାଗୁଛି। ଆଁ?
ବାବା କେତେ କଥା ଦବ?
ଲାଗିଛି, ଲାଗୁଛି, ଆଉ କଣ ଲାଗିବ? ଭଲ ଲାଗୁଛି।
ଭଲ ଲାଗୁଛି। ନାଇଁ, ତୋ ପୁଅର ବୋଉର କରିନି ତ, ତୋ ପୁଅ ବୋଉ କରିନି ତ। ତାପରେ ସିଲୁ ବସିକି କଣ ଜନ୍ତୁଥିଲା ନା କଣ କରୁଥିଲା, ତାକୁ ଘାଣ୍ଟୁଥିଲା ବସିକି।
ସିଲୁ।
ହୁଁ।
ଖାଲି ସିପ୍ରା ଯୋଉ ଲେହେଙ୍ଗା ପିନ୍ଧିଛି, ହଁ, ଟେକି ପାରୁଛି, ସାଇକେଲ ଚଲାଉଛି। ବଢିଆ ହେଇଛି ତା ଲେହେଙ୍ଗାଟା, ଭଲ ଲାଗୁଛି। ଭଲ ଲାଗୁଛି ଟେକି।
Green green. ଆଉ ଆମେ ଖାଇସାରିଲୁ, ଦେଖାବା ଆଉ ରିଲ୍ସ ବନେଇଲା ବେଳେ ଦେଖାବା ଆଉ ଖାଇସାରିଲେ ଆଉ। ତେଣୁ ଏବେ ଆମର ଏବେ ଖାଇବା ସରିଯାଇଛି। ଆଉ ବାକି ଚାଲ, ଏବେ ରିଲ୍ସ ବନେଇବୁ। ପୁଷ୍ପା ଆସିଲେ ରିଲ୍ସ ବନେଇବୁ। ଆଉ ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ବାସ୍ ରହିଲୁ ଆଉ।